ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆପଣମାନଙ୍କୁ SS info Odia ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଖକୁ ଜିଲ୍ଲା, ରାଜ୍ୟ ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ନେଇ ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ନୂଆ ଖବର ନେଇ ଆସିବି, ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ନମ୍ବର 1, ଆମେରିକା ଇରାନ ମୁହାଁମୁହିଁ। ଲାଲ ସାଗରରେ ଆମେରିକୀୟ ଟ୍ୟାଙ୍କର ଉପରେ ଇରାନ ଦଖଲ କରିବା ପରେ ଯୁଦ୍ଧ ପରିସ୍ଥିତି ଉତ୍ପନ୍ନ ହୋଇଛି। ଇରାନର ଏହି ପଦକ୍ଷେପର ଜବାବରେ 3000ରୁ ଅଧିକ ଆମେରିକୀୟ ନୌସୈନିକ ଦୁଇ ଯୁଦ୍ଧପୋତରେ ଲାଲ ସାଗରରେ ପହଞ୍ଚିଛନ୍ତି। ଆମେରିକା ନୌସେନା କହିଛି ଯେ ଦେଶର ନାଭିକ ଏବଂ ନୌସୈନିକ ପୂର୍ବ ନିର୍ଦ୍ଧାରିତ ମୁତୟନ ଅନୁସାରେ ସୁଏଜ୍ କେନାଲ ଦେଇ ଲାଲ ସାଗରରେ ପ୍ରବେଶ କରିଛି। ଅନ୍ୟପଟେ ଇରାନ ମଧ୍ୟ ଧମକ ଦେଇ କହିଛି ଯେ ସେ ଆମେରିକାର ଯେକୌଣସି ଆକ୍ରମଣର ଜବାବ ଦେବାକୁ ପ୍ରସ୍ତୁତ। ଇରାନ ଲାଲ ସାଗର ନିକଟବର୍ତ୍ତୀ ଅଞ୍ଚଳରେ ନିଜ ନୌସେନାକୁ ହାଇ ଆଲର୍ଟରେ ରଖିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ଏମ୍ସରେ ଅଗ୍ନିକାଣ୍ଡ। ଦିଲ୍ଲୀର All India Institute of Medical Science Hospital ପରିସରରେ ସୋମବାର ଅଗ୍ନିକାଣ୍ଡ ଘଟିଛି। ଏଣ୍ଡୋସ୍କୋପି ବିଭାଗରେ ଏହି ନିଆଁ ଲାଗିଥିବା ସୂଚନାରୁ ଜଣାପଡ଼ିଛି। ଏମ୍ସ ବିଲ୍ଡିଂର ଦ୍ୱିତୀୟ ମହଲାରେ ଏହି ନିଆଁ ଲାଗିଛି। ତେବେ ସମସ୍ତ ରୋଗୀଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଇଛି। ଦିଲ୍ଲୀ ଅଗ୍ନିଶମ ସେବା କହିଛି, ନିଆଁ ଲିଭାଇବା ପାଇଁ ଛଅଟି ଅଗ୍ନିଶମ ଗାଡ଼ି ନିୟୋଜିତ ହୋଇଛି। ତେବେ ନିଆଁ ଲାଗିବାର ପ୍ରକୃତ କାରଣ ଜଣାପଡ଼ିନାହିଁ। ପରବର୍ତ୍ତୀ ଖବର, ମଣିପୁର ମାମଲାର ତଦାରଖ ପାଇଁ ତିନି ଜଣିଆ ମହିଳା ବିଚାରପତି କମିଟି। ମଣିପୁର ମାମଲାରେ ସୁପ୍ରିମକୋର୍ଟ ତିନି ଜଣ ପୂର୍ବତନ ମହିଳା ହାଇକୋର୍ଟ ବିଚାରପତିଙ୍କୁ ନେଇ ଏକ କମିଟି ଗଠନ କରିଛନ୍ତି। ହିଂସା ତଦନ୍ତର ତଦାରଖ ସହିତ ପୁନଃ ଥଇଥାନ ତଥା ଅନ୍ୟାନ୍ୟ ପ୍ରସଙ୍ଗର ମଧ୍ୟ ତଦାରଖ କରିବ ଏହି କମିଟି। ହିଂସା ଘଟଣାର ଅନୁସନ୍ଧାନ ଅପେକ୍ଷା କମିଟିର ଆଭିମୁଖ୍ୟ ବ୍ୟାପକ ରହିବ। କୋର୍ଟ କହିଛନ୍ତି, ଆମର ପ୍ରୟାସ ହେଉଛି ଆଇନର ଶାସନ ଉପରେ ବିଶ୍ୱାସକୁ ପୁନଃସ୍ଥାପିତ କରିବା। ପରବର୍ତ୍ତୀ ଖବର, ସଂସଦରେ ପାରିତ ହେଲା ଦିଲ୍ଲୀ ବିଲ୍। ବିରୋଧୀଙ୍କ ବିତର୍କ ଏବଂ ବିରୋଧ ମଧ୍ୟରେ ବିବାଦୀୟ ଦିଲ୍ଲୀ ସର୍ଭିସ ସଂଶୋଧନ ବିଲ୍ ସୋମବାର ରାଜ୍ୟସଭାରେ ଗୃହୀତ ହୋଇଛି। ବିଲ୍ ସପକ୍ଷରେ 131 ଏବଂ ବିପକ୍ଷରେ 102ଟି ଭୋଟ ମିଳିଛି। ଏହା ପୂର୍ବରୁ ଗତ ଗୁରୁବାର ଦିନ ଲୋକସଭାରେ ଏହି ବିଲ୍ ଗୃହୀତ ହୋଇଥିଲା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ରାଜ୍ୟସଭାରେ ଦିଲ୍ଲୀ ସେବା ନିଯୁକ୍ତି ବିଲ୍ ଆଗତ କରିଥିଲେ। ପରବର୍ତ୍ତୀ ଖବର, ସଂସଦକୁ ଫେରିଲେ ରାହୁଲ ଗାନ୍ଧୀ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ତାଙ୍କ ସଂସଦ ସଦସ୍ୟତା ଫେରି ପାଇଛନ୍ତି। ସୁପ୍ରିମକୋର୍ଟ ରାହୁଲଙ୍କ ଦଣ୍ଡାଦେଶ ଉପରେ ରୋକ ଲଗାଇବା ପରେ ସେ ତାଙ୍କ ସଦସ୍ୟତା ଫେରି ପାଇଛନ୍ତି। ଲୋକସଭା ସଚିବାଳୟ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରି ରାହୁଲଙ୍କ ସଂସଦ ସଦସ୍ୟତା ପୂର୍ବବତ୍ ଫେରାଇ ଦିଆଯାଇଥିବା ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, 488 ବର୍ଗ କଲେଜରେ ଖାଲି ପଡ଼ିଛି ଅଣଶିକ୍ଷକ ପଦବୀ। 488 ବର୍ଗ ବେସରକାରୀ ଅନୁଦାନପ୍ରାପ୍ତ କଲେଜଗୁଡ଼ିକରେ 4684 ଅଣଶିକ୍ଷକ କର୍ମଚାରୀଙ୍କ ଅଭାବ ରହିଛି। ଏଥିମଧ୍ୟରେ 685 କନିଷ୍ଠ କିରାଣୀ ତଥା ଟାଇପିଷ୍ଟ, 477 ଡେମନଷ୍ଟ୍ରେଟର, 155 PET, 101 junior librarian, 501 lab attendant, 119 ମହିଳା ଆଟେଣ୍ଡାଣ୍ଟ, 1288 ପିଅନ, 201 ଜଗୁଆଳି, 176 ସୁଇପର ପଦ ଖାଲି ପଡ଼ିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାଟ୍ରିକ ସପ୍ଲିମେଣ୍ଟାରୀ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଫଳ ପ୍ରକାଶିତ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ମାଟ୍ରିକ ସପ୍ଲିମେଣ୍ଟାରୀ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଫଳ ସୋମବାର ଅପରାହ୍ନରେ ବୋର୍ଡ଼ ମୁଖ୍ୟ କାର୍ଯ୍ୟାଳୟରେ ପ୍ରକାଶ ପାଇଛି। ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ 1310 ଜଣ ଫର୍ମ ପୂରଣ କରିଥିବା ବେଳେ 360 ଜଣ ପରୀକ୍ଷାରେ ଅନୁପସ୍ଥିତ ଥିଲେ। 950 ଜଣ ପରୀକ୍ଷା ଦେଇଥିବା ବେଳେ ସେଥିରୁ 433 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିପରି ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ପାଇଁ 8920 ଜଣ ଫର୍ମ ପୂରଣ କରିଥିବା ବେଳେ 525 ଜଣ ଅନୁପସ୍ଥିତ ଥିଲେ। ମୁକ୍ତ ବିଦ୍ୟାଳୟ ବର୍ଗରେ 49 ଜଣ ମାଲ ପ୍ରାକ୍ଟିସ୍ ହୋଇଥିବା ବେଳେ 6778 ଜଣ ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ପରବର୍ତ୍ତୀ ଖବର, ପଞ୍ଚଲିଙ୍ଗେଶ୍ୱର ମନ୍ଦିରର ହେବ ନବକଳେବର। ରୂପାନ୍ତରିତ ହେବ ବାଲେଶ୍ୱରର ପ୍ରସିଦ୍ଧ ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ମନ୍ଦିରର ନବକଳେବର ପାଇଁ ମାଷ୍ଟର ପ୍ଲାନ୍କୁ ମଞ୍ଜୁରୀ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ 15 କୋଟି 58 ଲକ୍ଷ ଟଙ୍କା ଅନୁମୋଦନ କରାଯାଇଛି। 5ଟି ଉପକ୍ରମରେ ସମସ୍ତ ପୀଠର ରୂପାନ୍ତରଣ କରାଯିବ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର କଳାହାଣ୍ଡିରୁ ଭୁବନେଶ୍ୱର ବିମାନ ସେବା। ଆକାଶପଥରେ ଯୋଡ଼ି ହେବ କଳାହାଣ୍ଡି। ଉତ୍କେଲା ବିମାନ ବନ୍ଦରକୁ ମିଳିଲା ଲାଇସେନ୍ସ। ଉତ୍କେଲାରୁ ବିମାନ ଉଡ଼ିବା ପାଇଁ ଡିଜିସିଏ ଅନୁମତି ପ୍ରଦାନ କରିଛି। ଟ୍ୱିଟ୍ କରି ଖୁସି ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭବାନୀପାଟଣାରୁ ଭୁବନେଶ୍ୱରକୁ ଖୁବ୍ ଶୀଘ୍ର ଉଡ଼ିବ ବିମାନ। ଯୋଗାଯୋଗ, ବାଣିଜ୍ୟ ଓ ପର୍ଯ୍ୟଟନ କ୍ଷେତ୍ର ସୁଦୃଢ଼ ହେବ। ପରବର୍ତ୍ତୀ ଖବର, ଓଡ଼ିଶାରେ ସ୍ଥାପନ ହେବ ଦୁଇଟି ପାୱାର ପ୍ଲାଣ୍ଟ। ଓଡ଼ିଶାରେ ସ୍ଥାପନ ହେବାକୁ ଯାଉଛି ଦୁଇଟି ନୂଆ ଥର୍ମାଲ ପାୱାର ପ୍ଲାଣ୍ଟ। ଏନ୍ଏଲ୍ସି ଇଣ୍ଡିଆ ଓ ମହାନଦୀ କୋଲଫିଲ୍ଡ ଲିମିଟେଡ୍ ପକ୍ଷରୁ ଏହି ଦୁଇ କାରଖାନା ସ୍ଥାପନ କରାଯିବ। ଏନ୍ଏଲ୍ସି ଇଣ୍ଡିଆ ଓଡ଼ିଶାର ତଲାବିରାରେ ଏକ 2400 ମେଗାୱାଟ୍ର ପାୱାର ପ୍ଲାଣ୍ଟ ସ୍ଥାପନ କରିବାକୁ ଯୋଜନା ରଖିଛି। ଚଳିତ ବର୍ଷ ଶେଷ ସୁଦ୍ଧା କାରଖାନାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ 2028 ସୁଦ୍ଧା ଶେଷ ହେବ। କୋଇଲା ଖଣି ପାଖାପାଖି ଅଞ୍ଚଳରେ ସ୍ଥାପନ କରାଯିବାକୁ ଥିବା ଏହି ପାୱାର ପ୍ଲାଣ୍ଟରେ କମ୍ପାନୀ 19,422 କୋଟି ଟଙ୍କା ବିନିଯୋଗ କରିବ। ଉତ୍ପାଦିତ ବିଜୁଳିରୁ 1450 ମେଗାୱାଟ୍କୁ ତାମିଲନାଡୁ, 100 ମେଗାୱାଟ୍ ପୁଡୁଚେରୀକୁ ଏବଂ 400 ମେଗାୱାଟ୍ କେରଳକୁ ପ୍ରଦାନ କରାଯିବ। ସେହିପରି କୋଲ୍ ଇଣ୍ଡିଆର ସହାୟକ ସଂସ୍ଥା ମହାନଦୀ କୋଲ୍ ଫିଲ୍ଡସ୍ ଲିମିଟେଡ୍ ପକ୍ଷରୁ ବସୁନ୍ଧରା ଖଣି ନିକଟରେ ଏକ 1600 ମେଗାୱାଟ୍ କ୍ଷମତାର ଥର୍ମାଲ ପାୱାର ପ୍ଲାଣ୍ଟ ସ୍ଥାପନ କରାଯିବ। ସେଥିରେ 800 ମେଗାୱାଟ୍ର ଦୁଇଟି ୟୁନିଟ୍ ରହିବ। ପ୍ଲାଣ୍ଟ ନିର୍ମାଣରେ 15,947 କୋଟି ଟଙ୍କା ବିନିଯୋଗ ହେବ। 400 ମେଗାୱାଟ୍ ବିଦ୍ୟୁତ୍ ବିକ୍ରି କରିବା ଲାଗି କମ୍ପାନୀ ବିଭିନ୍ନ ରାଜ୍ୟଠାରୁ ପ୍ରସ୍ତାବ ହାସଲ କରିଛି। ଆସନ୍ତା ବର୍ଷ ମଧ୍ୟଭାଗରୁ ପାୱାର ପ୍ଲାଣ୍ଟର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ଏବଂ ଏହା 2028 ସୁଦ୍ଧା ଶେଷ ହେବ। ପରବର୍ତ୍ତୀ ଖବର, 4,13,000 ହିତାଧିକାରୀଙ୍କୁ ମିଳିବ ମଧୁବାବୁ ପେନ୍ସନ୍। ମଧୁବାବୁ ପେନ୍ସନ୍ ଯୋଜନାରେ ଆଉ 4,13,000 ହିତାଧିକାରୀ ଯୋଡ଼ି ହେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସଂକ୍ରାନ୍ତୀୟ ପ୍ରସ୍ତାବରେ ମୋହର ମାରିଛନ୍ତି। ନୂତନ ହିତାଧିକାରୀମାନେ ସେମାନଙ୍କ ପ୍ରଥମ ପେନ୍ସନ୍ ଆସନ୍ତା 15 ତାରିଖରେ ପାଇବେ। ଗ୍ରାମ ପଞ୍ଚାୟତ ମୁଖ୍ୟାଳୟ କିମ୍ବା ୱାର୍ଡ଼ ଅଫିସରେ ନିର୍ବାଚିତ ପ୍ରତିନିଧିଙ୍କ ଉପସ୍ଥିତିରେ ସେମାନଙ୍କୁ ଏହି ପେନ୍ସନ୍ ରାଶି ବଣ୍ଟାଯିବ। ଏହି ବଣ୍ଟନ କାର୍ଯ୍ୟକ୍ରମ ଯେପରି ସୁରୁଖୁରୁରେ ହେବ, ସେଥିପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ପୂର୍ବରୁ ମଧୁବାବୁ ପେନ୍ସନ୍ ଯୋଜନାରେ 28,61,000 ହିତାଧିକାରୀଙ୍କୁ ରାଜ୍ୟ ସରକାର ସାମାଜିକ ସୁରକ୍ଷା ପେନ୍ସନ୍ ପ୍ରଦାନ କରିଛନ୍ତି। ଏହି ହିତାଧିକାରୀ ତାଲିକାରେ ଅଛନ୍ତି ବୃଦ୍ଧ ବ୍ୟକ୍ତି, ବିଧବା, ଭିନ୍ନକ୍ଷମ, ଅବିବାହିତା, କୁଷ୍ଠରୋଗୀ, ଏଡ୍ସ ରୋଗୀ, ଛାଡ଼ପତ୍ର ପାଇଥିବା ମହିଳା, କିନ୍ନର, କୋଭିଡ ପ୍ରଭାବିତ ପରିବାରର ଅନାଥ ଶିଶୁ ପ୍ରମୁଖ। 79 ବର୍ଷ ବୟସ ପର୍ଯ୍ୟନ୍ତ ହିତାଧିକାରୀଙ୍କୁ 500 ଟଙ୍କା ଏବଂ 80 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କୁ ମାସିକ 700 ଟଙ୍କା ପେନ୍ସନ୍ ମିଳୁଛି। ସେହିପରି 40 ଶତକଡ଼ାରୁ 59 ଶତକଡ଼ା ଶାରୀରିକ ଅକ୍ଷମ ଥିବା ହିତାଧିକାରୀଙ୍କୁ 500 ଟଙ୍କା, 60 ଶତକଡ଼ାରୁ ଅଧିକ ଅକ୍ଷମ ଥିବା ବ୍ୟକ୍ତିଙ୍କୁ 700 ଟଙ୍କା ପେନ୍ସନ୍ ଦିଆଯାଉଛି। 60 ଶତକଡ଼ା ଅକ୍ଷମତା ଥାଇ 80 ବର୍ଷ ଛୁଇଁଲେ ମାସିକ 900 ଟଙ୍କା ପେନ୍ସନ୍ ମିଳୁଛି। ନୂଆ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରାଯିବା ଦ୍ୱାରା ରାଜ୍ୟରେ ସାମାଜିକ ସୁରକ୍ଷା ବ୍ୟବସ୍ଥା ମଜବୁତ ହୋଇଛି। ପରବର୍ତ୍ତୀ ଖବର, ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଆବେଦନ ଅବଧି 15କୁ ବୃଦ୍ଧି। ରାଜ୍ୟ ସରକାରଙ୍କ ପକ୍ଷରୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଆବେଦନ ଅବଧି ବୃଦ୍ଧି କରାଯାଇଛି। ସାମ୍ବାଦିକଙ୍କ ହିତକୁ ଦୃଷ୍ଟିରେ ରଖି ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ପୂର୍ବ ନିର୍ଦ୍ଧାରିତ ତାରିଖ ଅଗଷ୍ଟ 7 ପରିବର୍ତ୍ତେ ଏହାକୁ 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି।
ଗୋପବନ୍ଧୁ କର୍ମଜୀବୀ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା 2023-24 ପାଇଁ ହିତାଧିକାରୀଙ୍କ ପଞ୍ଜୀକରଣ ପ୍ରକ୍ରିୟା ଚାଲୁ ରହିଛି। ସୂଚନାଯୋଗ୍ୟ ଯେ, ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ କାର୍ଯ୍ୟରତ ସାମ୍ବାଦିକ ଓ ତାଙ୍କ ପରିବାରର ଉନ୍ନତ ଚିକିତ୍ସା ପାଇଁ ବୀମା ରାଶି ପରିମାଣ 2 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏହି ପ୍ରକ୍ରିୟାକୁ ସ୍ୱଚ୍ଛତାର ସହ କରିବା ପାଇଁ ନିକଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନଲାଇନ୍ ଆବେଦନ ପ୍ରକ୍ରିୟାକୁ ଉଦ୍ଘାଟନ କରିଥିଲେ। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ଦେଶ ବିଦେଶର ନୂଆ ନୂଆ ଖବର ସହ ଆପଣଙ୍କ ନିକଟରେ ଉପସ୍ଥିତ ରହିବି ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।